ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଏବେ ଆସୁଛି ନୂଆ ନୂଆ ତଥ୍ୟ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ଆଶଙ୍କା ଥିବା ବେଳେ ଅନେକ ଜଣଙ୍କୁ ଏବେ ତୁରନ୍ତ ଏମର୍ଜେନ୍ସି ବେସିସ୍ରେ ବାଲେଶ୍ୱର, ବାହାନଗା ଏବଂ ସୋର ଡାକ୍ତରଖାନାକୁ ନିଆଯାଉଛି। ତେବେ ରେଳ ଦୁର୍ଘଟଣାରେ ତୁରନ୍ତ ଦୁର୍ଘଟଣା ସ୍ଥଳରେ ପହଞ୍ଚିବା ପାଇଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ଦୁର୍ଘଟଣାସ୍ଥଳ ଅଭିମୁଖେ ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବାହାନଗା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଆଉ ଏହାପରେ 8ଟି ବଗି ଲାଇନଚ୍ୟୁତ ହେବା ସହିତ 4ଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ 200ରୁ ଅଧିକ ଲୋକ ଫସିଥିବା ମଧ୍ୟ ସୂଚନା ଆସୁଛି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଏବଂ ପରିବାରବର୍ଗଙ୍କ ଅବଗତି ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହାୱଡ଼ା, କେଜିପି, ବାଲେଶ୍ୱର, ଏସ୍ଏଚ୍ଏମ୍ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରେଲୱେ ବିପର୍ଯ୍ୟୟ ପରିଚାଳନା ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।